ଭୁବନେଶ୍ବର ସାଲିଆସାହି ପାଲଟିଛି ଦେଶୀ ମଦର ହବ୍। ଯେତେ ଚଢ଼ାଉ ହେଉଛି ସେତିକି ମଦ ଫ୍ୟାକ୍ଟ୍ରି ଠାବ ହେଉଛି। ଆଜି ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ସାଲିଆସାହି ମୁଣ୍ଡା ସାହିରେ ରେଡ୍ ବେଳେ ଠାବ ହୋଇଛି ପୁଣି ଏକ ଚୋରା ଦେଶୀ ମଦ ଭାଟି। ବ୍ୟାପକ ପରିମାଣର ପୋଚ ଏବଂ ମଦ ନଷ୍ଟ କରାଯାଇଛି। ଏଥିସହିତ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ପିଡ଼ିଆକୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗର ସ୍କ୍ୱାଡ୍। 2 ଦିନ ତଳେ ସାଲିଆସାହିର ନୟାଗଡ଼ ସାହି, ମୁଣ୍ଡା ସାହିରେ ଚଢ଼ାଉ କରି 3ଟି ବେଆଇନ ମଦ ଭାଟିକୁ ନଷ୍ଟ କରିଥିଲା କମିଶନରେଟ୍ ପୋଲିସ। ପାଖାପାଖି 5500 ଲିଟର ମଦ ଜବତ କରିବା ସହିତ 15,000 ଲିଟର ପୋଚକୁ ନଷ୍ଟ କରାଯାଇଥିଲା। ଘର ଭିତରେ ସିକ୍ରେଟ ଚାମ୍ବରରେ ମଦ କାରବାର ଚାଲିଥିଲା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଇଏ ଦେଶୀ ମଦର ହବ୍ ପାଲଟିଛି ସାଲିଆସାହି ଆମେ କହିପାରିବା, କାରଣ ମଦ ପରେ ମଦ ବାହାରୁଛି ସେଠାରୁ ଖାଲି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଯେ ରାଜଧାନୀର ସାଲିଆ ସାହିରେ ଏତେ ଯୋଉ ବିପୁଳ ପରିମାଣର ମଦ ପ୍ରସ୍ତୁତ ହେଉଥିବ କେହି କେବେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଯେତେବେଳେ ରେଡ୍ କରାଯାଇଛି, କମିଶନ ପୋଲିସ ପକ୍ଷରୁ ଯେତେବେଳେ ରେଡ୍ କରାଗଲା, ତିନି ତିନିଟି ବିରାଟ ମଦ ଭାଟି ଦେଖାଗଲା, ଯୋଉଥିରେ ହଜାର ହଜାର ଲିଟର ମଦ ପ୍ରସ୍ତୁତ କରାଯାଉଛି ଏବଂ ଯାହାକୁ ନଷ୍ଟ କରାଗଲା ଏବଂ ଜେସିବି ଲଗେଇକି ଭଙ୍ଗାଗଲା ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ଆଜି ପୁଣି ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଇଛି, ପୁଣି ଏକ ମଦ ଭାଟିର ଠାବ କରାଯାଇଛି, ଯୋଉ ରହିଛି ସାଲିଆ ସାହିର ମୁଣ୍ଡା ସାହିରେ, ସେଠି ମଧ୍ୟ ଶହ ଶହ ଲିଟରର ମଦ ଏବଂ ପୋଚକୁ ନଷ୍ଟ କରାଯାଇଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଲା ଯେ ମଦ ପ୍ରସ୍ତୁତ ପାଇଁ ଏକ ପ୍ରକାର ପିଡିଆ ବ୍ୟବହାର କରାଯାଉଛି, ଯୋଉ ପିଡିଆଟି ସାର ଆକାରରେ ମଧ୍ୟ ଚାଷ କାମରେ ବ୍ୟବହାର କରାଯାଉଛି, ସେଇ ପିଡିଆକୁ ମଧ୍ୟ ବ୍ୟବହାର କରାଯାଉଛି ମଦ ପ୍ରସ୍ତୁତ ପାଇଁ, ଯାହାକି ଚିନ୍ତାଜନକ ବିଷୟ। ଏବଂ ସେଇ ଦେଶୀ ମଦ ଯୋଉ ରହିଛି ଭାଟିକୁ ଆଜି ପୁଣି ଥରେ ଠାବ କରିବା ସହିତ ନଷ୍ଟ କରିଛି ଅବକାରୀ ବିଭାଗ। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ଯେ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ନା ଅବକାରୀ ବିଭାଗ କାହାକୁ ହେଲେ ଗିରଫ କରିପାରୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅବକାରୀ ବିଭାଗ ଚଢଉ କରିବା ପୂର୍ବରୁ ଏବଂ ପୋଲିସ ଚଢଉ କରିବା ପୂର୍ବରୁ ମଦ ପ୍ରସ୍ତୁତକାରୀ ଯୋଉମାନେ ଭାଟି କରିଛନ୍ତି ସେମାନେ ଫେରାର ହେଇଯାଉଛନ୍ତି। ଏଥିରୁ ଗୋଟିଏ କଥା ବର୍ତ୍ତମାନ ଅନୁମାନ କରାଯାଇପାରେ ଯେ ଅବକାରୀ ବିଭାଗ ହଉ କି ପୋଲିସ ବିଭାଗରେ ହଉ, ତାଙ୍କର ଲୋକ କିଏ ନିଶ୍ଚିତ ଭାବେ ତାଙ୍କୁ ଇନଫର୍ମ କରୁଛି ଏବଂ ତାଙ୍କୁ ସୂଚନା ଦଉଛି, ଚଢଉ ପୂର୍ବରୁ ସୂଚନା ସେମାନେ ପାଇଯାଉଛନ୍ତି, ଯୋଉଥିପାଇଁ ସେ ଫେରାର ହେଇଯାଉଛନ୍ତି। ଇଏ ବ୍ୟବସ୍ଥା ଯଦି ଏଇ ଯୋଉ ରହିଛି ଯେ ପୋଲିସରେ ତାଙ୍କରି ଲୋକ ଏବଂ ଅବକାରୀ ବିଭାଗରେ ସେଇ ମଦ ମାଫିଆଙ୍କ ଲୋକ ଯଦି ରହିବେ ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଏଇ ଚୋରା କାରବାର ଚାଲିବ, ଚୋରା ମଦ କାରବାର ଚାଲିବ। ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ
ନିହାତି ଆମେ କହିପାରିବା ଚନ୍ଦନ, ସାଲିଆସାହିରେ ମଦ ଭାଟି ପରେ ମଦ ଭାଟି ହିଁ ବାହାରୁଛି, ମଦ ହିଁ ମଦ ବାହାରୁଛି ଏବଂ ସାଲିଆସାହି ବର୍ତ୍ତମାନ ଦେଶୀ ମଦର ହବ୍ ପାଲଟି ଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।